ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲ ଆଜି ବୁଲିଯିବା ଆମେ ଆମ ବଗିଚାକୁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଆପଣମାନଙ୍କୁ ସବୁ ମୋ ବଗିଚା ଦେଖେଇବାକୁ। ସୋ ଚାଲନ୍ତୁ ଯିବା। ଇଏ ହେଉଛି ଆମ ବଗିଚା। ଦେଖନ୍ତୁ, ବହୁତ ସାରା କିଛି ଲାଗିଛି, ବହୁତ ସାରା ଶାଗ ଗଛ ଲାଗିଛି। ଆଉ ଏଇଟା ଟମାଟର ଗଛ ଲାଗିଛି। ତ ନୂଆ ନୂଆ ଟମାଟର ଗଛ ଲାଗିଛି, ତ ଆଉ କିଛି ହେଇନି। ମୁଁ ସେୟା ଦେଖୁଥିଲି, ଏପଟେ ଛୋଟ ଛୋଟ ଫୁଲ ହେଲାଣି। ଆଉ ଏପଟେ ଅଛି ଶାଗ ଗଛ। ଆପଣମାନେ ଦେଖିପାରୁଥିବେ, 5-6 ପଟାଲି ଶାଗ ଲାଗିଛି। ତ ଆମର ଟିକେ ବଡ଼ ଫ୍ୟାମିଲି ନା, ଆମର ସମସ୍ତେ ଶାଗ ଖାଇବାକୁ ବହୁତ ଭଲ ଲାଗେ, ତ ବହୁତ ସାରା ଅଧିକା ଗଛ ଲାଗିଛି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସାରା ଶାଗ ଗଛ ଲାଗିଛି। ଆଉ ଏଇଠି ପାଣି ମଡ଼ାଇବା ପାଇଁ ଗୋଟେ ଛୋଟ କୁଣ୍ଡଟା ତିଆରି ହେଇଛି, ଯେଉଁଠିକି ପାଣି ଷ୍ଟକ୍ ହେଇକି ରଖାଯାଏ। ଆଉ ଏଇଠି ଦେଖନ୍ତୁ, ଇଏ ହେଲା କୋଶଳା ଶାଗ। ଏଠି ବହୁତ ସାରା କୋଶଳା ଶାଗ ଲାଗିଛି। ଆଉ ମୁଁ ଆ ଦେହରୁ କିଛି ନେଉଛି, ଯାହାକି ଭାଜିବି ଆଜି, ଆଉ ପଛରେ ତୋଳିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଆଉ ବଗିଚା କ'ଣ କ'ଣ ସବୁ ହେଇଛି। ଏଠି ଲଙ୍କା ବି ହେଇଛି, ଦେଖିପାରୁଥିବେ। ଲଙ୍କା ଗଛ କେତେ ଗୁଡ଼ିଏ ଲାଗିଛି। ଏଥିରେ ବହୁତ ସାରା ଲଙ୍କା ଫଳିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଲଙ୍କା ଗୁଡ଼ା ସବୁ ପାକଳ ହେଇଗଲାଣି ଆଉ ବହୁତ ରାଗ ବି ଲଙ୍କା। ଆଉ ଏବେ ଆମେ ଯିବା ବିନ୍ ଗଛ ପାଖକୁ। ଦେଖନ୍ତୁ, କେତେ ଗୁଡ଼ିଏ ବିନ୍ ବି ହେଇଛି। ମୁଁ ଆପଣଙ୍କ ପାଇଁ ବିନ୍ ତୋଳୁଛି। ଆମର ସବୁ ପରିବା ପକେଇକି ଭେଜ୍ ତରକାରୀ କରିବି, ସୋ ସେଥିପାଇଁ ମୁଁ କିଛି ବିନ୍ ବି ନେଉଛି। ଏଠି ଦେଖିପାରୁଥିବେ ଆପଣମାନେ, ଏଠି କଦଳୀ ଗଛ, ଆଉ ଏଠି ଗୋଟେ କାନ୍ଦି କଦଳୀ ଫଳିଛି। ଆଉ ସାଇଡ଼ରେ ବି ମଧ୍ୟ ବହୁତ ସାରା କଦଳୀ ଗଛ ଅଛି। ଆଉ ଏପଟ ସାଇଡ଼ରେ ସବୁ ଫୁଲ ଲାଗିଛି, ଦେଖନ୍ତୁ। ତ ବହୁତ ଖୁସି ଲାଗୁଛି ବାଡ଼ିକି ଆସିକି। ସୋ ଅଲଗା ପ୍ରକାର ଏନର୍ଜି ଗୋଟେ ମିଳେ। ଆପଣ ବି ଜାଣିଥିବେ, ଯେଉଁଠି ଗଛ ବୁଛ ଥାଏ, ସେଠି ବହୁତ ଅଲଗା ପ୍ରକାର ଏନର୍ଜି ମିଳେ। ଆଉ ମୋତେ ବି ଏଠି ବହୁତ ଶାନ୍ତି ଲାଗେ ଆସି ବସିଲେ। ଆଉ ଏଇଠି ହେଇଛି ଧନିଆ ପତ୍ର। ତ ମୁଁ ଏଠି ଧନିଆ ପତ୍ର ବି କିଛି ନେଉଛି। ତରକାରୀ ସରିଲା ପରେ ଧନିଆ ପତ୍ର ପକାଇଲେ ତରକାରୀର ଟେଷ୍ଟ ତ ଦୁଇଗୁଣା ହେଇଯାଇଥାଏ। ତା ସହ ଧନିଆ ପତ୍ର ବି ଦେହ ପାଇଁ ବହୁତ ଭଲ। ମୋର କିଛି ଧନିଆ ପତ୍ର ବି ମଧ୍ୟ ନେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଆଗପଟେ ପାଳଙ୍ଗ ଶାଗ ବି ହେଇଛି। ବର୍ତ୍ତମାନ ମୁଁ ବହୁତ କିଛି ତୋଳି ସାରିଲିଣି। ଏହାପରେ ଚାଲନ୍ତୁ ଦେଖିବା ଆଉ କ'ଣ କେଉଁଠି ହେଇଛି। ଏଇଠି ଆମର ପୂର୍ବରୁ ମୂଳା ଲାଗିଥିଲା, ଯାହାକି ସରି ଆସିଲାଣି। ଆଉ ମୁଁ ଦେଖୁଛି ଆଉ କେଉଁଠି କ'ଣ ଅଛି, ତ ନେଇଯିବି, ସେଥିରୁ ମଧ୍ୟ ଦୁଇଟା କିଛି ପକେଇଦେବି। ଏଠି ଦେଖନ୍ତୁ, କେତେ ଛୋଟ ଛୋଟ ମୂଳା ବାହାରିଛି।
ମାନେ କେମିତି ହସି ହସି କେଜାଣି।
ବାବାରେ, ମୂଳା ଉପରେ ବହୁତ କଷ୍ଟ, ହାତ କଣ ହେଇଯାଉଛି। ଦୁଇ ଚାରୋଟି ମୂଳା ମଧ୍ୟ ହେଇଗଲା।
ଆଜି ଆମେ ବୁଲିଲେ ଆମ ବାଡ଼ି ଆଉ ବହୁତ ମଜା ତ ଲାଗିଲା। ଆଉ ଆମେ ଦୁଇ ଜଣ ଯାକ ତ ବହୁତ ସାରା ମସ୍ତି କଲୁ ଆଉ ବହୁତ ସମୟ ସେଠି ବସିକି ବିତାଇଲୁ ମଧ୍ୟ। କିନ୍ତୁ ଆପଣମାନଙ୍କୁ ଆମ ବାଡ଼ି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି। ମୋତେ ତ ବହୁତ ମଜା ଆସିଲା। ଆଉ ଏ ପ୍ରକାର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଥିଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ବହୁତ ସାରା ଖାଲି ସମୟ ଥିଲା ଆଉ ବହୁତ ସମୟ ଆମେ ଏଠି ଏନ୍ଜୟ ବି କଲୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।